ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଗଞ୍ଜାମରେ କମୁଛି କରୋନା ସଂକ୍ରମଣ। ଆଜି ରାଜ୍ୟର 30ଟି ଜିଲ୍ଲାରେ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହିଛି। ସେପରି ଦ୍ୱିତୀୟ ସ୍ଥାନରେ ରହିଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମରେ ଆଜି 280 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ରାଜ୍ୟରେ 1977 ଜଣ ନୂତନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂଗରୋଧ ଗୃହରୁ 1241 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 736 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି 1422 ଜଣ ସୁସ୍ଥ ହୋଇଛନ୍ତି। ମୋଟ ପଜିଟିଭ୍ ସଂଖ୍ୟା 54,630ରେ ପହଞ୍ଚିଥିବା ବେଳେ ମୋଟ ସୁସ୍ଥଙ୍କ ସଂଖ୍ୟା 37,900ରେ ପହଞ୍ଚିଛି। ସେପରି ସକ୍ରିୟ ସଂଖ୍ୟା 16,353 ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ବିଜେଡିର ନୂତନ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ବ୍ରହ୍ମପୁର ସହରର ଭାବାନଗର ସ୍ଥିତ ତୃତୀୟ ଲେନ୍ଠାରେ ଆଜି ଉଦ୍ଘାଟନ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଦଳର ବହୁ ନେତା ଉପସ୍ଥିତ ରହି କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ପୂର୍ବରୁ ଜୟପ୍ରକାଶ ନଗରଠାରେ ଗଞ୍ଜାମ ଜିଲ୍ଲା ବିଜେଡି କାର୍ଯ୍ୟାଳୟ ଥିବାବେଳେ ଆଜି ଏହାକୁ ସ୍ଥାନାନ୍ତର କରାଯାଇ ନୂତନ କାର୍ଯ୍ୟାଳୟର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସୁଭାଷ ମହାରଣା, ଧନଞ୍ଜୟ ରାଓ, କୈଳାସ ରଣା, ସଂଘମିତ୍ରା ଦଳେଇ, ମୁକୁନ୍ଦ ଗୌଡ଼, ସୁରେନ୍ଦ୍ର ମହାରଣା, ଆର୍ ମୁରଲୀ ମୋହନଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଭାବାନଗର ତୃତୀୟ ସାହି ବ୍ରହ୍ମପୁରଠାରେ ନୂତନ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ଅଫିସ ଆଜି ଶୁଭାରମ୍ଭ ହେଲା। ଆପଣ ଜାଣନ୍ତି, ଜୟପ୍ରକାଶ ନଗରରେ ଆମର ଜିଲ୍ଲା କାର୍ଯ୍ୟାଳୟ ଥିଲା। ସେ ଘର ଭଡ଼ାର ସୂତ୍ରରେ ଆମେ ନେଇଥିଲୁ, କିନ୍ତୁ ଘରର ମାଲିକ ତାକୁ ପୁନର୍ନିର୍ମାଣ କରିବା ଚାହିଁବାରୁ ଆମେ ଘରକୁ ଖୋଜୁଥିଲୁ, ଏ ଘରଟା ମିଳିଗଲା। ତେଣୁ ଏଇ ଘରକୁ ଆଜି ଶୁଭାରମ୍ଭ କରାହେଲା। ବିଶେଷତଃ ଗଞ୍ଜାମ ଜିଲ୍ଲାର ସମସ୍ତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନଙ୍କୁ ତଥା ଯେତେ ଲୋକପ୍ରତିନିଧି ଅଛନ୍ତି, ଜିଲ୍ଲା କର୍ମକର୍ତ୍ତା ବୃନ୍ଦ ତଥା ଚେୟାରମ୍ୟାନ୍, ଏସ୍ କର୍ପୋରେଟର, ବହୁତ ଲୋକପ୍ରତିନିଧି, ଯୁବ, ଛାତ୍ର, ମହିଳା ଯେଉଁମାନେ ସଭାପତି ଜିଲ୍ଲାର ଅଛନ୍ତି, ସମସ୍ତେ ଆଜି ଆସିଥିଲେ। ତେଣୁ ଏଇଟା ବିଶେଷତଃ ଆମର ଆଜି ଶୁଭାରମ୍ଭ ହେଲା। ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ମାନ୍ୟବର ପୌରସଭା ବିଧାୟକ ଶ୍ରୀଯୁକ୍ତ ମାନ୍ୟବର ଶ୍ରୀକାନ୍ତ ସାହୁ, ମାନ୍ୟବର ଆସ୍କା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ତଥା ଆମର ରାମଚନ୍ଦ୍ର ପଣ୍ଡା, ଯିଏକି ପୂର୍ବତନ ଡେପୁଟି ସ୍ପିକର, ବର୍ତ୍ତମାନ advisor to Marketing Society of Odisha, ଆମର ଏଠି ମଧ୍ୟ ଲୋକାଲ ପୂର୍ବତନ ବିଡିଏ ଚେୟାରମ୍ୟାନ୍ ସୁଭାଷ ମହାରଣା, ଏଠି ଆର ମୁରଲୀ ମୋହନ, ମୁକୁନ୍ଦ ଗୌଡ଼, ଏନ୍ ଧନଞ୍ଜୟ ରାଓ, ସଞ୍ଜୟ ଜେନା, ମନୋଜ ମହାପାତ୍ର ଡାକନା କୋକୋ, ଏଇଠି ସମସ୍ତ ଯେତେ ଅଛନ୍ତି ଗଞ୍ଜାମ ତଥା ବ୍ରହ୍ମପୁର ସହର ସମସ୍ତେ ଆଜି ଉପସ୍ଥିତ ଥିଲେ। ଏଇଟା ଆଜି ଶୁଭାରମ୍ଭ ହେଲା। ବିଶେଷତଃ ଏଇଟା ହେଉଛି କରୋନା ସମୟ। ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେପରି ଭାବରେ କରୋନାକୁ ନିୟନ୍ତ୍ରଣ କରୁଛନ୍ତି, ଓଡ଼ିଶାକୁ ବିକାଶ ପଥରେ ଆଗେଇଛନ୍ତି, ତାକୁ ଆଜି ସମଗ୍ର ପୃଥିବୀ ମଧ୍ୟ ନମୁନା କରିଛି। ସେ ଯେପରି କରୋନା ନିୟନ୍ତ୍ରଣ କରିଛନ୍ତି, ତାକୁ ମାନେ ସମସ୍ତେ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ସାବାସ କହୁଛନ୍ତି ଆଉ ମଡେଲ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ କହୁଛନ୍ତି। ତାଙ୍କର ଆଦର୍ଶ, ତାଙ୍କର କାର୍ଯ୍ୟପ୍ରଣାଳୀ, ଆମେ ଗଞ୍ଜାମ ଜିଲ୍ଲାରେ ଯେମିତି ଆମେ ବିଜେଡ଼ିକି ଦୃଢ଼ କରିବୁ, ଉନ୍ନତିମୂଳକ କାମ ଯେମିତି ହେବ, କରୋନା ଯେମିତି ନିୟନ୍ତ୍ରଣ ହେବ, ଆଗାମୀ ଦିନରେ ଯାହା ନିର୍ବାଚନ ଆସିବ ତାକୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ଲୋକମାନେ ଆମକୁ ଆଶୀର୍ବାଦ କରିବେ, ଆମେ ବିପୁଳ ସଂଖ୍ୟାରେ ଆମେ ବିଜୟ ଲାଭ କରିବୁ। ଆଉ କରୋନା ନିଶ୍ଚୟ ପରାଜୟ ହେବ, ଆମେ ଜିତିବୁ। ନା, ଏପର୍ଯ୍ୟନ୍ତ ଯେହେତୁ କରୋନା କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ସେଇଟା ନୂଆ କରି ତିଆରି ହେବ ସବୁ। ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେବେ, ନୂଆ କରି ଆମର କର୍ମକର୍ତ୍ତା ନିର୍ବାଚିତ ହେବେ।
ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ମର ଶରୀର ଦାନ କରିଥିବା 3 ଜଣଙ୍କୁ ସୁରଜ ସମ୍ମାନରେ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଗପହଣ୍ଡିର ପି ପ୍ରିୟଙ୍କା ରାଣୀ ପାତ୍ର, ଭୁବନେଶ୍ୱରର ସୁଚିତ୍ରା ଦାସ ଓ ଡେଲାଙ୍ଗର ରାଜଲକ୍ଷ୍ମୀ ଦାସଙ୍କ ଅଙ୍ଗଦାନ ପାଇଁ ତାଙ୍କ ପରିବାରକୁ ସମ୍ମାନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇ ଭିଡ଼ିଓ କନଫରେନ୍ସିଂ ଜରିଆରେ 3 ପରିବାରକୁ ସୁରଜ ସମ୍ମାନ ସହ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଅଙ୍ଗଦାନ କରିଥିବା ବ୍ୟକ୍ତିମାନେ ମରି ମଧ୍ୟ ଅମର ରହିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମତ ରଖିଛନ୍ତି।
ମୃତ୍ୟୁ ବି ସେମାନଙ୍କୁ କରିଛି ଅମର। ଜୀବିତ ଅବସ୍ଥାରେ ନିଜ ପରିବାରକୁ ଦେଇଛନ୍ତି ଆନନ୍ଦ ଆଉ ସୁଖ। ମୃତ୍ୟୁ ପରେ ବି ଆଉ କାହା ପରିବାରରେ ଭରି ଦେଇଛନ୍ତି ଖୁସିର ଲହରୀ। ଏଇମାନେ ହେଉଛନ୍ତି ମନୁଷ୍ୟ ଅଙ୍ଗଦାନ କରିଥିବା ମହାନ ବ୍ୟକ୍ତିଗଣ। ଆଜି ବିଶ୍ୱ ଅଙ୍ଗଦାନ ଦିବସରେ ସେହି ଅମର ଆତ୍ମାମାନଙ୍କୁ ଜଣାଉଛୁ କୃତଜ୍ଞତା ଓ ଶ୍ରଦ୍ଧାଞ୍ଜଳି। ଓଡ଼ିଶାରେ ଏହି କୀର୍ତ୍ତିର ପ୍ରଥମ ଅଧିକାରୀ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ସ୍ୱର୍ଗତ ସୁରଜ ବେହେରା। ତାଙ୍କରି ସ୍ମୃତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଗ୍ରହରେ ଆରମ୍ଭ ହୋଇଛି ସୁରଜ ପୁରସ୍କାର। ଚଳିତ ବର୍ଷଠାରୁ ପ୍ରାରମ୍ଭ ହେଉଛି ଅଙ୍ଗଦାନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବାର ପରମ୍ପରା। ଗଞ୍ଜାମ ଜିଲ୍ଲାର ପ୍ରିୟଙ୍କା ରାଣୀ ପାତ୍ର, ଖୋର୍ଦ୍ଧା ଜିଲ୍ଲାର ସୁଚିତ୍ରା ଦାସ ଓ ପୁରୀ ଜିଲ୍ଲାର ରାଜଲକ୍ଷ୍ମୀ ଦାସଙ୍କୁ ମରଣୋତ୍ତର ସୁରଜ ପୁରସ୍କାରରେ ସମ୍ମାନିତ କରାଯାଉଛି।
ଆର ଦିଟା କିଡନୀ ଦୁଇ ଜଣଙ୍କ ଦେହରେ ରୋପଣ ହେଲା, ଯୋଉଟାକି ଆମେ ବି ବହୁତ ଗର୍ବିତ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଚାହୁଁଛି ଯେ ଏମିତି ଆଗକୁ ମୋର ଦେଖିକି ଆଉ ଲୋକ କରନ୍ତୁ।
ଯଦି ଆମର ଅତି ନିଜ ଲୋକ ଆମକୁ ଛାଡ଼ି ଚାଲି ଯାଉଛି ଏବଂ ଫେରିବାର ନାହିଁ, ତାହାର କିଛି ଅଙ୍ଗ ପ୍ରତ୍ୟଙ୍ଗରେ ଯଦି ଅନ୍ୟ କୌଣସି ଲୋକ ଜୀବନ ଦାନ ପାଉଛି, ସେ ତ ମରି ବି ଅମର ହେଇଗଲା। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏଇ ଫେଲିସିଟେସନ ପାଇଁ ଆମେ ତାଙ୍କୁ ଆମର କୃତଜ୍ଞତା ଜ୍ଞାପନ କରୁଛୁ।
ଏହି ଈଶ୍ୱରୀୟ କାର୍ଯ୍ୟ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି। ଆସନ୍ତୁ ସ୍ୱର୍ଗୀୟ ଆତ୍ମାମାନଙ୍କୁ ସମ୍ମାନ ଜଣାଇବା।
ପ୍ରିୟଙ୍କା ରାଣୀ ପାତ୍ର, ସ୍ୱର୍ଗୀୟ ପି ପ୍ରିୟଙ୍କା ରାଣୀ ପାତ୍ର, ତାଙ୍କ ନେକ୍ସଟ ଟୁ କିନ୍ ତାଙ୍କୁ ଆମେ ଆଜି ହ୍ୟାଣ୍ଡ ଓଭର କରିବା ପାଇଁ ସେ ରିଲେଟିଭ ବି ଏଠି ଅଛନ୍ତି। और ମୁଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବି ସେ ଯୋଉ ଡିସିଜନ ନେଇଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। Thank you sir.
ବର୍ତ୍ତମାନ ଆସନ୍ତୁ ଦେଖିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଙ୍ଗଦାନ କରିଥିବା 3 ଜଣଙ୍କୁ ମରଣୋତ୍ତର ଭାବେ ସୁରଜ ସମ୍ମାନରେ ସମ୍ମାନିତ କରିଛନ୍ତି। 2019 ଅକ୍ଟୋବରରେ ଗଞ୍ଜାମ ଭଞ୍ଜନଗର ଅଞ୍ଚଳର ଯୁବକ ସୁରଜଙ୍କର ଦୁର୍ଘଟଣାରେ ମୃତ୍ୟୁ ପୂର୍ବରୁ ପରିବାର ଦ୍ୱାରା ଅଙ୍ଗଦାନ କରାଯାଇ 6 ଜଣଙ୍କର ଜୀବନ ବଞ୍ଚାଯାଇ ପାରିଥିଲା। ତାଙ୍କ ନାମରେ ଆରମ୍ଭ ହୋଇଥିବା ଏହି ପୁରସ୍କାର ଦିଗପହଣ୍ଡିର ପି ପ୍ରିୟଙ୍କାରାଣୀ ପାତ୍ର, ଭୁବନେଶ୍ୱରର ସୁଚିତ୍ରା ଦାସ ଓ ପୁରୀ ଡେଲାଙ୍ଗର ରାଜଲକ୍ଷ୍ମୀ ଦାସଙ୍କୁ ଅଙ୍ଗଦାନ ପାଇଁ ପ୍ରଦାନ କରାଯାଇଛି। ଭିଡିଓ କନଫରେନ୍ସ ଜରିଆରେ ପରିବାରକୁ 5 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସାହସିକ ନିଷ୍ପତ୍ତି ଓ ମଣିଷ ପଣିଆର ପ୍ରଶଂସା କରିବା ସହ ସେମାନଙ୍କର ତ୍ୟାଗ ଅନ୍ୟମାନଙ୍କୁ ଅଙ୍ଗଦାନ ପାଇଁ ପ୍ରେରଣା ଦେଇଛି ବୋଲି କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କର୍କଟ ପୀଡ଼ିତା ମେଧାବୀ ଛାତ୍ରୀ ମୋନାଲିସାଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ସହାୟତା ଯୋଗାଇ ଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କୁ ସମସ୍ତ ଚିକିତ୍ସା ଯୋଗାଇ ଦିଆଯିବ। ମୋନାଲିସା ଚଳିତ ବର୍ଷ ବାମ ହାତରେ ପରୀକ୍ଷା ଦେଇ 80% ନମ୍ବର ରଖି ମ୍ୟାଟ୍ରିକ ପରୀକ୍ଷାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତା ଅଗଷ୍ଟ 15 ତାରିଖରେ 74ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୁବନେଶ୍ୱରସ୍ଥିତ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ପୂର୍ବାହ୍ନ 9 ଘଣ୍ଟିକା ସମୟରେ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ଏଥିପାଇଁ ଆଜି ସକାଳେ ପ୍ରଦର୍ଶନୀ ପଡ଼ିଆଠାରେ ଚୂଡ଼ାନ୍ତ ଅଭ୍ୟାସ ପ୍ୟାରେଡ୍ କରାଯାଇଛି। ଜିଲ୍ଲା ସ୍ତରରେ ଅନୁଷ୍ଠିତ ସ୍ୱାଧୀନତା ଦିବସ ଉତ୍ସବରେ ରାଜ୍ୟର ମାନ୍ୟବର ମନ୍ତ୍ରୀ, ଆରଡିସି ଏବଂ ଜିଲ୍ଲାପାଳମାନେ ଜାତୀୟ ପତାକା ଉତ୍ତୋଳନ କରିବେ। କୋଭିଡ ନିୟମାବଳୀକୁ କଡ଼ାକଡ଼ି ଅନୁପାଳନ ପୂର୍ବକ ଏହି ଉତ୍ସବ ଆୟୋଜନ ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଜାତୀୟ ଉତ୍ସବରେ ଓଡ୍ରାଫ, OSAP, special security battalion ଏବଂ ଷ୍ଟେଟ୍ ବ୍ରାସ୍ ବ୍ୟାଣ୍ଡ ସମେତ 4 ଗୋଟି ପ୍ଲାଟୁନ୍ ଅଭିବାଦନ ଜଣାଇବା ପାଇଁ ଉପସ୍ଥିତ ରହିବେ। କୋଭିଡ କଟକଣା ହେତୁ ଜନସାଧାରଣଙ୍କୁ ଉତ୍ସବ ସ୍ଥଳକୁ ଆସିବା ପାଇଁ ଅନୁମତି ଦିଆଯାଇ ନାହିଁ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ରାଜ୍ୟସ୍ତରୀୟ ସମାରୋହର ସିଧା ପ୍ରସାରଣ ସମସ୍ତ ଟେଲିଭିଜନ ଚ୍ୟାନେଲରେ ଉପଲବ୍ଧ ହେବ। ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ଭୁବନେଶ୍ୱରର ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି ରାଜ୍ୟରେ କୋଭିଡ ପରୀକ୍ଷଣ, ସଂକ୍ରମିତ ଲୋକଙ୍କ ଚିହ୍ନଟ ଓ ସଙ୍ଗରୋଧ ସମ୍ପର୍କରେ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ସହଯୋଗରେ କୋଭିଡର ନିୟମିତ ପରୀକ୍ଷଣ ସହ ସେରୋଲୋଜିକାଲ ଟେଷ୍ଟ ମାଧ୍ୟମରେ ମଧ୍ୟ ପରୀକ୍ଷା କରାଯାଉଛି। ସର୍ବାଧିକ ସଂକ୍ରମିତ ଗଞ୍ଜାମ ଜିଲ୍ଲାରେ ପରୀକ୍ଷଣ ବୃଦ୍ଧି ସତ୍ତ୍ୱେ ପଜିଟିଭଙ୍କ ସଂଖ୍ୟା କମୁଛି ଓ ସୁସ୍ଥ ହାର ଅଧିକ ହେଉଛି। ଗଞ୍ଜାମ ଜିଲ୍ଲାର ଏକ ତୃତୀୟାଂଶ ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି। କୋଭିଡ ଯୋଦ୍ଧାମାନଙ୍କର ଅବିଶ୍ରାନ୍ତ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇଛି। ରାଜ୍ୟର ସମସ୍ତ ବ୍ୟକ୍ତି ଯେଉଁମାନଙ୍କଠାରେ ରୋଗର ଲକ୍ଷଣ ପ୍ରକାଶ ପାଉଛି, ସେମାନେ ସ୍ୱତଃପ୍ରବୃତ୍ତ ଭାବେ କୋଭିଡ ପରୀକ୍ଷଣ ପାଇଁ ଆଗେଇ ଆସିବା ଏବଂ କୋଭିଡ ନିୟମାବଳୀର ସଠିକ ଅନୁପାଳନ କରିଲେ ଖୁବ୍ ଶୀଘ୍ର କୋଭିଡ ନିୟନ୍ତ୍ରଣ ହୋଇପାରିବ ବୋଲି ଡକ୍ଟର ପତି କହିଛନ୍ତି। ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଓ କଟକ ଜିଲ୍ଲା ଏବଂ ରାଉରକେଲା ମହାନଗର ନିଗମରେ ଲାଗୁ କରାଯାଇଥିବା ସପ୍ତାହାନ୍ତ ସଟ୍ଡାଉନକୁ ସ୍ୱାଧୀନତା ଦିବସ ପାଳନ ଉଦ୍ଦେଶ୍ୟରେ ଅଗଷ୍ଟ 15 ତାରିଖ ଦିନ ସକାଳ 11ଟା ପର୍ଯ୍ୟନ୍ତ କୋହଳ କରାଯାଇଛି। ଏହି କଟକଣା କୋହଳ ସମୟରେ ନାଗରିକମାନେ ସାମାଜିକ ଦୂରତା, ମାସ୍କ ପରିଧାନ ଏବଂ ଅନ୍ୟ ସମସ୍ତ କୋଭିଡ ନିୟମାବଳୀ ପାଳନ ସହ ସେମାନଙ୍କ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିପାରିବେ। ଜାତୀୟ ପତାକା ଉତ୍ତୋଳନ ସମୟରେ 10 ଜଣରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 52,653ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 1981 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 15,808 ରହିଛି। 36,478 ଜଣ ରୋଗୀ କୋଭିଡରୁ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ବ୍ରହ୍ମପୁର ସହରର 31% ଲୋକଙ୍କ ଶରୀରରେ ବିକଶିତ ହୋଇଛି କରୋନା ଆଣ୍ଟିବଡି। ସହରର 1.5 ଲକ୍ଷ ଲୋକଙ୍କଠାରେ ଆଣ୍ଟିବଡି ରହିଛି। କରୋନା ମୁକାବିଲା ଦିଗରେ ଏହା ବେଶ ଉପାଦେୟ ତଥ୍ୟ ବୋଲି ଗୀତା ଗୋବିନ୍ଦ ସଦନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି।
ଯାହାକୁ କୁହାଯାଉଛି ସିରୋଲୋଜିକାଲ ଟେଷ୍ଟ ବା ସିରୋ ସର୍ଭେ, ଏବଂ ଓଡ଼ିଶା ସରକାର ହେଉଛନ୍ତି କିଛି ରାଜ୍ୟ ଯେଉଁମାନେ କି ପ୍ରଥମରୁ ସିରୋ ସର୍ଭେ ଆରମ୍ଭ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସମୟରେ ସିରୋ ସର୍ଭେ ଆରମ୍ଭ କରିଛୁ। ପ୍ରଥମେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆରମ୍ଭ କରିଥିଲୁ ଆମର ସିରୋ ସର୍ଭେ ପବିତ୍ର ରଥଯାତ୍ରା ଅବସରରେ ପୁରୀ ସହରରେ। ତାପରେ ଆମେ ଆସିଲୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏବଂ ନିକଟ ଅତୀତରେ ଆମେ ବ୍ରହ୍ମପୁରର ସିରୋ ସର୍ଭେ ସାରିଛୁ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ବ୍ରହ୍ମପୁର ପ୍ରଥମେ ସାରିଲୁ, ଏବେ ବଡ଼ମ୍ବା ନରସିଂହପୁର ଚାଲିଛି, ତାପରେ ଆମେ କଟକ ଅର୍ବାନକୁ ଯିବୁ ଏବଂ ତାପରେ ଗଜପତିରେ କରିବା ପାଇଁ ଆମକୁ ଆସିଛି ନିର୍ଦ୍ଦେଶ ଏବଂ ତାପରେ ରାଉରକେଲା। ବର୍ତ୍ତମାନ ମୁଁ କହିବି କିଛି ଫାଇଣ୍ଡିଙ୍ଗସ୍ ଯାହାକି ଆମେ ବ୍ରହ୍ମପୁରର ସିରୋ ସର୍ଭେରୁ ପାଇଲୁ। ଏହି ବ୍ରହ୍ମପୁର ସିରୋ ସର୍ଭେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସପୋର୍ଟରେ ହେଇଥିଲା ଏବଂ ଏଥିପାଇଁ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ, ବ୍ରହ୍ମପୁର ମେଡିକାଲ କଲେଜ ଓ ଆର୍ଏମ୍ଆର୍ସି ମିଳିତ ଭାବରେ ଏହି ସିରୋ ସର୍ଭେ କରିଥିଲେ ଏବଂ ଏହି ସିରୋ ସର୍ଭେରେ ସ୍ମୁଥ ବା ଭଲ ଭାବରେ କରିଥିବାରୁ ମୁଁ ଏହି ସମସ୍ତଙ୍କ ପକ୍ଷରୁ ବ୍ରହ୍ମପୁର ନଗରବାସୀମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଫ୍ରଣ୍ଟଲାଇନ୍ କୋଭିଡ ୱାରିୟରମାନଙ୍କୁ, ଯେଉଁମାନେ ଆମକୁ ଏହି ସିରୋ ସର୍ଭେ ସମୟ ମଧ୍ୟରେ କରିବା ପାଇଁ ସାହାଯ୍ୟ କରିଛନ୍ତି। ଏଇ ଯେଉଁ ବ୍ରହ୍ମପୁରରେ ସିରୋ ସର୍ଭେ ହେଇଥିଲା, ମେଡିକାଲ କଲେଜ ଆଉ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଓ ଆର୍ଏମ୍ଆର୍ସିଙ୍କ ଦ୍ୱାରା ଜଏଣ୍ଟଲି ବା ମିଳିତ ଭାବରେ ଏହା କରାଯାଇଥିଲା 3 ଅଗଷ୍ଟ ବା 3 ଅଗଷ୍ଟରୁ 7 ଅଗଷ୍ଟ ଭିତରେ। ଏଥିପାଇଁ ଆମେ 5ଟି ଟିମ୍ ତିଆରି କରିଥିଲୁ ଆଉ ଏ 5ଟି ଟିମ୍ 25ଟି ରାଣ୍ଡମଲି ସିଲେକ୍ଟେଡ୍। ମୁଁ ଏଠି କହି ରଖେ, ଯେତେବେଳେ ଆମେ ସିରୋ ସର୍ଭେ କରୁ ବା ଯେକୌଣସି ସର୍ଭେ କରାଯାଏ, ଆମେ ରାଣ୍ଡମ୍ ସାମ୍ପଲିଂ କରାଯାଉ, ଯାହାଦ୍ୱାରା କି ଆମେ ୟାର ଯେଉଁ ଫାଇଣ୍ଡିଂ ବା ଯାହା ତଥ୍ୟ ମିଳେ ଆକୁ ଆମେ ଜେନେରାଲ କମ୍ୟୁନିଟି ପାଇଁ ଏକ୍ସଟ୍ରାପୋଲେଟ୍ କରିପାରିବୁ ବା ଜଣେଇ ପାରିବୁ। ଏବଂ କମ୍ୟୁନିଟି ସହିତ ଆମେ 5ଟି ସ୍ଲମ୍ ମଧ୍ୟ ସିଲେକ୍ଟ କରିଥିଲୁ। ତା ଛଡ଼ା ହାଇ ରିସ୍କ ଗ୍ରୁପ୍ ବା ସମ୍ବେଦନଶୀଳ ମଧ୍ୟ ଗ୍ରୁପ୍ର ଲୋକମାନଙ୍କୁ ସାମ୍ପଲ୍ କରାହେଇଥିଲା। ଟୋଟାଲ ଆମର 2830 ଜଣଙ୍କର ଆଣ୍ଟିବଡି ଟେଷ୍ଟିଂ କରାଗଲା ଏବଂ ଏହାର ମୁଁ କିଛି ଫାଇଣ୍ଡିଙ୍ଗସ୍ ଆପଣମାନଙ୍କୁ କହିବି। ଡିଟେଲ ରିପୋର୍ଟ ଆମେ ରାଜ୍ୟ ସରକାରଙ୍କୁ ଦେଇସାରିଛୁ। ଓଭରଅଲ୍ କମ୍ୟୁନିଟି, ଆଗେ ଆମେ କମ୍ୟୁନିଟିକୁ ଆସିବା। କମ୍ୟୁନିଟିରେ ସିରୋ ପ୍ରିଭାଲେନ୍ସ ଆମେ ପାଇଲୁ 31%। ତା ଅର୍ଥ ଏକ ତୃତୀୟାଂଶ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି ଏବଂ ଏଇ ଯେଉଁ ସିରୋ ପ୍ରିଭାଲେନ୍ସ ଏଇଟା ରେଞ୍ଜ କରିଛି 7% କିଛି ୱାର୍ଡ଼ରେ, 60% କିଛି ୱାର୍ଡ଼ରେ, ଏଇ ମଧ୍ୟରେ ରେଞ୍ଜ କରୁଥିଲା।
ଚାରୋଟି ୱାର୍ଡରେ ଆମେ ଦେଖିଲୁ 50%ରୁ ଅଧିକା ସାମ୍ପଲ ଲୋକମାନଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି ଏବଂ ଅର୍ବାନ୍ ସ୍ଲମ୍ରେ 35% ଆଣ୍ଟିବଡି ସୃଷ୍ଟି ହୋଇଛି ଏବଂ 90% ଯେଉଁମାନଙ୍କର ଆଣ୍ଟିବଡି ପଜିଟିଭ୍ ଆସିଛି, ସେମାନେ ବିଶେଷ କିଛି ମେଜର ସିମ୍ପଟମ୍ ତାଙ୍କର ଦେଖାଯାଇନଥିଲା ବା କୌଣସି ସିମ୍ପଟମ୍ ତାଙ୍କ ପାଖରେ ନଥିଲା। ଏହାକୁ ଯଦି ଆମେ ଦେଖିବା, ହିସାବ କରିବା, 1.5 ଲକ୍ଷ ଲୋକ ଏହା ମଧ୍ୟରେ, ତା ମାନେ ତା ଅର୍ଥ ହେଉଛି 1.5 ଲକ୍ଷ ଲୋକ ହୁଏତ ଏକ୍ସପୋଜ ହେଇ ଆଣ୍ଟିବଡି ମଧ୍ୟ ଡେଭଲପ୍ କରିସାରିଛନ୍ତି। ଆଉ ହାଇ ରିସ୍କ ଗ୍ରୁପ୍ ବା ସମ୍ବେଦନଶୀଳ ଗ୍ରୁପରେ ଆମେ ପାଇଲୁ ପ୍ରିଭାଲେନ୍ସ ହେଉଛି 23.4% ବା 23% ଏବଂ ଇନଫେକ୍ସନ୍ ଫାଟାଲିଟି ରେଟ୍, ଯେଉଁଟାକୁ କୁହାଯାଏ ଯେ ଟ୍ରାନ୍ସମିସନର ଗୋଟେ ଇଣ୍ଡିକେଟର, ତାହା ବହୁତ କମ୍ ପାଇଲୁ, 0.02%। ଏବଂ ସେକେଣ୍ଡ ରାଉଣ୍ଡ ଆମେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା, ସେ ଆହୁରି ଆମକୁ ଭଲ ଖବର ଦେଇପାରିବ। କାହିଁକି ନା ଆଜିକା ଡେଟ୍ରେ ଆମେ ଯେଉଁ ଆଣ୍ଟିବଡି ପାଇଲୁ ବା 3ରୁ 7ର ଟେଷ୍ଟର ଯେଉଁ ଆଣ୍ଟିବଡି ରେଜଲ୍ଟ, ଏଇଟା କରେସ୍ପଣ୍ଡ କରୁଛି 4 ସପ୍ତାହ ପୂର୍ବରର ଇନଫେକ୍ସନ୍ ଷ୍ଟାଟସ୍। ଆଜିକା ଡେଟ୍ରେ ଜାଣିବାକୁ ହେଲେ ଆମକୁ ଦ୍ୱିତୀୟ ପର୍ଯ୍ୟାୟର ଗୋଟେ ସିରୋ ସର୍ଭେ ହୁଏତ କରିବାକୁ ପଡ଼ିପାରେ।
ଆସନ୍ତୁ ଦେଖିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜିର ପାଣିପାଗ ଖବର।
हमारा आज 14 अगस्त पिछले 24 घंटा का जो रिपोर्ट मिला है, हमारा स्टेट राज्य में सभी जगह में लगभग हल्का से मध्यम बारिश हुआ है। Heavy to very heavy rainfall भी हुआ है कुछ डिस्ट्रिक्ट्स में। इसमें हाईएस्ट रेनफॉल जो मिला है इसमें 182.0 मिलीमीटर आठगढ़ में है, कटक डिस्ट्रिक्ट में। बाकी 165.0 मिलीमीटर कटक डिस्ट्रिक्ट में है। ढेनकनाल 144.3 मिलीमीटर ढेनकनाल डिस्ट्रिक्ट का है। जयपटना कालाहांडी डिस्ट्रिक्ट में है 91.0, हेमगिरी 85.4 सुंदरगढ़ डिस्ट्रिक्ट में है। भुवन 85.0 ढेनकनाल डिस्ट्रिक्ट में है। ओंगोल 84.0 ओंगोल डिस्ट्रिक्ट में है। आटाबेरा बरगढ़ डिस्ट्रिक्ट में 75.2, कलमपुर कालाहांडी डिस्ट्रिक्ट 75.0, पुरी डिस्ट्रिक्ट 71.4। इस तरह से रेनफॉल हुआ है। और अभी हमारा स्टेटस जो है साउथ वेस्ट मानसून अभी एक्टिव है। आज तक रेनफॉल, टोटल रेनफॉल उड़ीसा का रिसीव हुआ है 1 जून से 14 अगस्त तक 643.4 मिलीमीटर, 736.8 मिलीमीटर नॉर्मल होता है, 13% कम है। और डेफिशिएंसी 10 12 12 13 डिस्ट्रिक्ट्स में जो था वही है। अभी कटक में डेफिशिएंसी कम हो गया है, बाकी मोस्ट ऑफ the districts में डेफिशिएंसी धीरे धीरे कम हो रहा है। और अभी हमारा लो प्रेशर एरिया कल जो था, अभी north coastal Orissa joining West Bengal coast का पास है। यह भी अगला 24 आवर्स में और भी मार्क होने का चांसेस है। तो इसका प्रभाव में अभी अगला 2 दिन उड़ीसा में सभी डिस्ट्रिक्ट्स में मोस्ट प्लेसेस में ही हल्का से मध्यम बारिश रहेगा। Heavy to very heavy rainfall, एक दो जगह में एक्सट्रीमली हेवी रेनफॉल भी हो सकता है। तो extremely heavy rainfall means 20 centimetre और मोर। अगला 24 घंटा में जो हमारा हेवी रेनफॉल का वार्निंग है, इसमें heavy to very heavy rainfall with few places में, with extremely heavy rainfall one और टू प्लेसेस में पुरी, जगत सिंहपुर, संबलपुर, अंगुल, देवगढ़ डिस्ट्रिक्ट्स में होने का चांसेस है। ये सब ये में लो लाइंग एरिया में वाटर लॉगिंग का चांसेस रहेगा। कच्चा हाउस का डैमेज थोड़ा हो सकता है व कच्चा रोड का भी होने का चांसेस है। अभी हमारा हेवी रेनफॉल भी, heavy to very heavy rainfall और भी एक दो जगह में होने का चांसेस है। केंद्रपाड़ा, कटक, जाजपुर, भद्रक, ढेनकनाल, बौद्ध, सोनपुर, बरगढ़, बोलांगीर डिस्ट्रिक्ट्स में, कंधमाल, कालाहांडी, गंजाम, खुर्दा, नयागढ़, मलकानगिरी, सुंदरगढ़ डिस्ट्रिक्ट्स में भी हेवी रेन का चांसेस है। फिर कल भी heavy to very heavy rainfall रहने का चांसेस है। कल मीन्स 15 अगस्त में जो है बरगढ़, संबलपुर, झारसुगुड़ा, बोलांगीर, देवगढ़, अंगुल, बौद्ध, नुआपाड़ा, सोनपुर और हेवी रेनफॉल भी के चांसेस है सुंदरगढ़, केउंझर, मयूरभंज, नवरंगपुर, कालाहांडी एंड ढेनकनाल। फिर आज और कल का बाद रेनफॉल इंटेंसिटी व एक्टिविटी थोड़ा कम हो जाएगा। डे 3 मीन 16 अगस्त में मेनी प्लेसेस में रेनफॉल एक्टिविटी रहेगा। इंटीरियर एरिया में, कोस्टल उड़ीसा में फ्यू प्लेसेस में कुछ कुछ जगह में तो रहेगा। उसमें एक दो जगह में कहीं में हेवी रेनफॉल रह सकता है। सुंदरगढ़, झारसुगुड़ा, केउंझर, बरगढ़, नौपाड़ा, नवरंगपुर, बौद्ध, बलांगीर डिस्ट्रिक्ट्स में। फिर 17 एंड 18 रेनफॉल एक्टिविटी कम ही रहेगा, कुछ कुछ एरिया में हल्का से मध्यम बारिश होने का चांसेस है। तो इसका वजह से और हमारा जो फिशरमैन वार्निंग है, क्योंकि ये लो प्रेशर एरिया जो है और भी मार्क होने का चांसेस है। इसका वजह से स्क्वाली वेदर कोस्टल एरिया में, North Bay of Bengal and West Central Bay of Bengal में wind speed 45 to 55 kilometre per hour तक जाने का चांसेस है। तो इसमें फिशरमैन को आज से 3 दिन तक 15, 14, 15, 16 तक समुद्र जाने के लिए मना किया है। कटक को और हमारा भुवनेश्वर जो कैपिटल सिटी एरिया है, इसमें फ्यू स्पेल्स ऑफ रेनफॉल रहेगा। एक दो spells intense rainfall means 2 to 3 centimetre व 3 टू 4 सेंटीमीटर तक पर आवर रेनफॉल होने का चांसेस है कुछ घंटा में, और हेवी रेनफॉल का भी चांसेस है। यही है।
ସମୟ ସରିଛି, ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।